ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ପଞ୍ଚାୟତ ସ୍ତରୀୟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ତରଫରୁ ପଞ୍ଚାୟତ ସ୍ତରୀୟ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ଏହି ବାଇକ୍ ଶୋଭାଯାତ୍ରାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଅଣିଜା ଗ୍ରାମ ପଞ୍ଚାୟତ ସହିତ ଚାରିଙ୍ଗା ଗ୍ରାମ ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ବିଜେଡି ପ୍ରତିନିଧିମାନଙ୍କ ସହିତ ବିଜେଡି କର୍ମୀମାନେ ଶହ ଶହ ସଂଖ୍ୟାରେ ଏକତ୍ର ହୋଇ ନିଜ ନିଜ ଗ୍ରାମକୁ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇ ଗ୍ରାମ ପରିକ୍ରମା କରିଥିବା ସହିତ ବିଶାଳ ବାଇକ୍ ଶୋଭାଯାତ୍ରାରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ସହିତ ଭଣ୍ଡାରୀପୋଖରୀ ବିଜୁ ଜନତା ଦଳର ଅନ୍ୟ ନେତାମାନଙ୍କ ସହିତ କାର୍ଯ୍ୟକର୍ତ୍ତାମାନେ ଏହି ବାଇକ୍ ଶୋଭାଯାତ୍ରା ମଧ୍ୟରେ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ, ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କୁ ଦୁଇଟି ଶଙ୍ଖଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ପାଇଁ ନିଜ ନିଜର ଭାଷଣ ମାଧ୍ୟମରେ ସମସ୍ତ ଗ୍ରାମ ପଞ୍ଚାୟତର ଉପସ୍ଥିତ ରହି ବିଜେଡି କର୍ମୀମାନଙ୍କୁ ନିବେଦନ କରିଥିବାର ଦେଖିବାକୁ ମିଳିଛି।
ମନ୍ତ୍ରୀ ମୋତେ ଆପଣମାନଙ୍କ ପାଖକୁ ପଠାଇଛନ୍ତି ସେବା କରିବା ପାଇଁ। ଗୋଟିଏ କଥା କହିବି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ ବିଲ୍ ମାଗଣା କରିଛନ୍ତି। ଆପଣମାନେ ଆଉ ପଇସା ଦେବେ ନାହିଁ ଇଲେକ୍ଟ୍ରିକ ବିଲ୍ ଯୋଉ ଜାଳିବେ। ଆପଣଙ୍କର ଝିଅ ବାହାଘର ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ଝିଅ ବାହାଘର ପାଇଁ ଦେଇଛନ୍ତି। ସମସ୍ତ ପରିବାର ସଦସ୍ୟ ଯୋଉମାନେ ସରକାର ଚାକିରିଆ, ଯୋଉମାନେ ଇନକମ ଟ୍ୟାକ୍ସ ଦଉଛନ୍ତି, ଯୋଉମାନେ ପେନସନ ପାଉଛନ୍ତି, ସେମାନଙ୍କୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାହେଇଛି। ସେମାନେ ମଧ୍ୟ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇବେ। ମା ମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବିନା ସୁଧରେ ଋଣ ଦିଆଯିବ। 10 ଲକ୍ଷ ଘର ଆସିଛି ବିଜୁ ପକ୍କା ଘର, ଆପଣଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାର ଘର ନାହିଁ ସେମାନଙ୍କୁ ଦିଆଯିବ ଏବଂ ରେସନ କାର୍ଡ ସମ୍ପୂର୍ଣ୍ଣ କରାଯିବ ଏବଂ ଆପଣମାନଙ୍କ ପାଇଁ ସବୁ ପ୍ରକାର ଯୋଉ ପେନସନ ଯୋଜନା।
ଆଜି ଆପଣ ଦେଖିଥିବେ, ଆମେ ଚାରିଗାଁ ଏବଂ ଅଣିଜ ଦୁଇଟି ପଞ୍ଚାୟତରେ ଆଜି ଯେଉଁ ପଞ୍ଚାୟତର ସମସ୍ତ ୱାର୍ଡ଼କୁ ଆମେ ଯାଇଥିଲୁ। ଆପଣମାନେ ଦେଖିଥିବେ, ଏତେ ଖରାରେ ଯୁବକମାନେ ସମସ୍ତେ ସାମିଲ ହେଇଥିଲେ। ମାଆମାନେ କିପରି ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା ଦେଉଥିଲେ, ଏ ଅଦ୍ଭୁତପୂର୍ବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଯିଏ ଯେଉଁଭଳି ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଏଠୁ ପରିଲକ୍ଷିତ ହେଉଛି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଏକ ବୃହତ ବିଜୟ ଆଡ଼କୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାମ ଜନସାଧାରଣଙ୍କର କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ କରିଛନ୍ତି। ତ ଆଜି ସେହି ପରିପ୍ରେକ୍ଷୀରେ ଆପଣମାନେ ଆମେ ଯେଉଁ ଯାଉଛୁ ତାଙ୍କରି ପ୍ରାର୍ଥୀ ଭାବେ ଯାଉଥିବାରୁ ସେମାନେ ଆମକୁ ପାଛୋଟି ନେଉଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି। ମୁଁ ସମସ୍ତ